ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନ୍ସର ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ଆପଣ ଏଇଟା ବନେଇ ପାରିବେ। ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ଅଳ୍ପ ଟିକେ ଭାଜିବାକୁ ପଡ଼ିବ। ତ ଏଇ ରେସିପି ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ଦେନ୍ ଦେଖିଦିଅନ୍ତୁ କ'ଣ ସବୁ ରିକ୍ୱାରମେଣ୍ଟ ଏଇ ରେସିପି ବନେଇବା ପାଇଁ।
ଆଜି ମୁଁ ବିନ୍ସର ଗୋଟେ ୟୁନିକ୍ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଇଠି ଆପଣ ଦେଖନ୍ତୁ, ମୁଁ ବିନ୍ସକୁ ପୁରା ମାନେ ଛୋଟ ଛୋଟ କରିକି କାଟିକି ରଖିଛି, ବେଶୀ ବଡ଼ କାଟିନି। ଆଉ ଏଇ ବିନ୍ସରେ ମୁଁ ପକାଇବି ଟିକେ ମୁଗ। ଆଉ ଏଇ ମୁଗକୁ ଜଷ୍ଟ ମୁଁ 5 ମିନିଟ୍ସ ବଏଲ୍ କରିଦେଇଥିଲି। ବେଶୀ ବଏଲ୍ କରିବେନି, ଯେମିତିକି ମୁଗଟା ଓଭର କୁକ୍ ହେଇଯିବ। ଟିକେ ଦାନା ଦାନା ଥିବ, ସେତେବେଳକୁ ମୁଗଟା କାଢ଼ିଦେବେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଆଉ ଏଇଠି ମୁଁ ଟିକେ ମାନେ 2-3 ଚାମଚ ନଡ଼ିଆ କୋରା ନେଇଛି। ଆଉ ଏଇଠି 4-5ଟା ରସୁଣକୁ ଛେଚିକି ନେଉଛି। ବାକି ଯାହା ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳକୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲାଣି, ଏବେ ଆମେ ଅଳ୍ପ ଟିକେ ଜିରା ପକାଇଦେବା। ଜିରା ଟିକେ ଟିକେ ଫୁଟି ଆସିଲାଣି, ବର୍ତ୍ତମାନ ଆମେ ପିଆଜ ପକାଇଦେବା। ଆଉ ଏଇଠି ମୁଁ ଏବେ ରସୁଣ ଛେଚା ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇଦେବା। ଏହାକୁ ଗୋଳେଇ ଦିଅନ୍ତୁ। କଭର କରିକି 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯେମିତିକି ପିଆଜଟା ନରମ ହେଇଯିବ। ଦେଖ, ପିଆଜକୁ ବିଲକୁଲ ବି light brown colour, golden colour ହେଲା ପର୍ଯ୍ୟନ୍ତ ଭାଜିବେନି, ନହେଲେ ପିଆଜ ଆପଣଙ୍କ ପୁରା ଡାର୍କ କଲର୍ ହେଇଯିବ, ବିନ୍ସ ଭାଜି ହେଇନଥିବ। ସେଥିପାଇଁ ଏମିତି ହିଁ ଅଳ୍ପ 1-2 ମିନିଟ୍ ଯେମିତି ପୁରା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ଟିକେ ଜଷ୍ଟ ନରମ ହେଇଗଲେ ଆମେ ସେଥିରେ ବିନ୍ସ ପକାଇଦେବା। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ, ମଝି ମଝିରେ ଗୋଳେଇ ଦେଉଥିବେ। ଏବେ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଆଉ ଲିଡ୍ ବନ୍ଦ କରିବେନି, ସେମିତି ହିଁ ଓପେନ୍ କରିକି ଭାଜିବେ। ଏବେ ଆମେ ମୁଗ ପକାଇଦେବା। ଏବେ ମୁଁ ଟିକେ ଧନିଆ ଗୁଣ୍ଡ ପକାଇବି, ଟିକେ ଲଙ୍କା ଗୁଣ୍ଡ ପକାଇବା। ଏବେ ଏହାକୁ ଆପଣ ଲିଡ୍ଟାକୁ ଓପେନ୍ କରିକି ହିଁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ, ତାପରେ ଆମେ ନଡ଼ିଆ ପକାଇବା। ଦେଖନ୍ତୁ, ଆମର ବିନ୍ସ ଭଲ ଭାବରେ ଭାଜି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ପକାଇଦେବା ନଡ଼ିଆ। ଏଇଟା ବହୁତ ଟେଷ୍ଟି ରେସିପି ଆଉ ୟୁନିକ୍ ରେସିପି ବିନ୍ସର, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରୁଟି, ପରଟା, ଭାତ, ଡାଲି ଯାହା ସହିତ ଖାଇଲେ ବି ଏଇଟା ବହୁତ ଭଲ ଲାଗିବ। ନଡ଼ିଆ ପକାଇଲା ପରେ ଆଉ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ, ବେଶୀ ଭାଜିବେନି, ନହେଲେ ନଡ଼ିଆର ତେଲ ସ୍ମେଲଟା ଆସିବ। ଏଇଟା ଭାଜି ସାରିଲା ପରେ ଆମେ ଏଇଟା ଆମର ଏଇ ରେସିପିଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମର ଏଇ ୟୁନିକ୍ ବିନ୍ସ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏ ଟେଷ୍ଟି ଟେଷ୍ଟି ବିନ୍ସ ଭଜାକୁ ଆପଣ ସର୍ଭ କରନ୍ତୁ ରୁଟି, ପରଠା, ଭାତ, ଡାଲି, ଆପଣଙ୍କର ଚଏସ୍।
ଆଶା କରୁଛି ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଟ୍ରାଏ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.